ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଫେମସ୍ ଚିତ୍ତଉ ପିଠାର ରେସିପି, ଯାହାକୁ ଆମେ ଅଳ୍ପ ନଡ଼ିଆ ଏବଂ ବିନା ବିରି ଦେଇକି ମଧ୍ୟ ପୁରା କଅଁଳିଆ ଚିତ୍ତଉ ପିଠା ତିଆରି କରିବା। ତେବେ ଚାଲନ୍ତୁ ଆଜିକାର ପିଠାର ରେସିପିକୁ ଆମେ ଆରମ୍ଭ କରିବା। ଚିତ୍ତଉ ପିଠା ତିଆରି କରିବା ପାଇଁ ମୁଁ ଏଥିରେ 1.5 କପ୍ ଚାଉଳକୁ ପାଣିରେ 5 ଘଣ୍ଟା ହେଲାଣି ଭିଜେଇ ଦେଇଥିଲି। ଏଇ କପ୍ରେ ମାପିକି ମୁଁ ଚାଉଳକୁ ପାଣିରେ ଭିଜେଇ ନେଇଛି, ଆଉ ସେଇ କପ୍ରେ ମାପିକି ଏତିକି ନଡ଼ିଆ ଖଣ୍ଡ ନେଇଛି, ଆପଣ ଦେଖିପାରୁଥିବେ। ଆପଣ ଯଦି ଚାହିଁବେ ଟିକେ ଅଧିକା ନଡ଼ିଆ ମଧ୍ୟ ନେଇପାରିବେ। ଏବେ ଆମେ ବ୍ଲେଣ୍ଡିଂ ଜାର୍ରେ ସବୁ ଚାଉଳକୁ ଦେଇଦେବା ଆଉ କାଟି ରଖିଥିବା ନଡ଼ିଆ ଖଣ୍ଡକୁ ମଧ୍ୟ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ପୁରା ବ୍ଲେଣ୍ଡ କରିକି ପୁରା ଚିକ୍କଣ କରିକି ଏହାର ଫାଇନ୍ ପେଷ୍ଟ ତିଆରି କରିନେବା। ଏଇଠି ଦେଖନ୍ତୁ, ଆମର ମୁଁ ଏହାକୁ ଗ୍ରାଇଣ୍ଡ କରିଦେଇଛି ଆଉ ଆମର ଚାଉଳର ବ୍ୟାଟରଟି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ବାଉଲରେ କାଢ଼ି ନେବା, ଭଲ ଭାବରେ ମିକ୍ସ କରିବା। ଏବେ ଏଇ ବ୍ୟାଟର ଗୋଟେ ସ୍ପୁନ୍ କରି କଡ଼େଇରେ ଢାଳିବା। ତାପରେ ଆମେ ଏଥିରେ 2 ଚାମଚ ପାଣି ପକାଇବା, ଭଲ ଭାବରେ ପୁରା ମିକ୍ସ କରିବା। ଏବେ ଆମେ ଏଇ ଜନ୍ତୁଣିକୁ ଗ୍ୟାସରେ ଲୋ ଫ୍ଲେମ୍ରେ ଲଗାତାର ଏହିପରି ଭାବରେ କୁକ୍ କରିବା। ଏହିପରି ଲଗାତାର ଏହାକୁ ଗୋଳେଇବା 3-4 ମିନିଟ୍ ପର୍ଯ୍ୟନ୍ତ। ଏହାକୁ ଲୋ ଫ୍ଲେମ୍ରେ ପୁରା କୁକ୍ କରିବା, ନହେଲେ ଏଇଟା ଲମ୍ସ ଆସିଯିବ, ବିଣ୍ଡା ହେଇଯିବ। ତେଣୁକରି ଏହାକୁ ବାରମ୍ବାର ଗୋଳଉଥିବେ। 3-4 ମିନିଟ୍ ସିଝିଗଲା ପରେ ଆମେ ଏହାକୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ଆମର ଏଇ ଜନ୍ତୁଣିଟି ମାନେ ସିଝିଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଦେବା। ଏଠି ଦେଖନ୍ତୁ, ପାଖାପାଖି ଏଇଟା ଥଣ୍ଡା ହେଇଗଲାଣି। ଏବେ ଆମେ ଯେଉଁ ଚାଉଳର ଆଣକୁ ତିଆରି କରିଥିଲେ, ସେଇ ଚାଉଳର ଆଣରେ ଏହି ତିଆରି କରିଥିବା ଚାଉଳର ଜନ୍ତୁଣିକୁ ଆମେ ଦେଇକି ଏହାକୁ ଭଲ ଭାବରେ, ଯଦି ଏ ଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଏହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ସିଝେଇଥିବା ଚାଉଳର ବ୍ୟାଟରକୁ ଆମେ ଏହିପରି ଭାବରେ ଚାଉଳର ବ୍ୟାଟର ସହିତ ଭଲ ଭାବରେ ମିକ୍ସ କରିବା। ସିଝେଇଥିବା ଚାଉଳର ଜନ୍ତୁଣିକୁ ଥଣ୍ଡା ହେଲା ପରେ ହିଁ ଏହାକୁ ଚାଉଳର ବ୍ୟାଟର ସହିତ ମିଶାଇବେ। ଗରମ ଥିବା ଅବସ୍ଥାରେ ଏହାକୁ ମିଶାଇବେ ନାହିଁ, ନହେଲେ ଏଇଟା ଖଟା ହେଇଯିବ। ଏବେ ଆମେ ଏହାକୁ କଭର କରିଦେବା। ଏହାକୁ କଭର କରିକି ଆପଣ ରାତି ସାରା ଏହିପରି ଆମେ ଏହାକୁ ଛାଡ଼ିଦେବା, କିମ୍ବା ଯଦି ଆପଣ ଚାହିଁବେ ତାହେଲେ 7-8 ଘଣ୍ଟା ମଧ୍ୟ ଏହାକୁ ରଖିନେବେ। ଆଉ ରାତି ସାରା ଏହିପରି ଘୋଡ଼େଇକି ରଖିବା ଦ୍ୱାରା ଏହାର ଭଲ ଭାବରେ ଫର୍ମେଣ୍ଟେସନ୍ ହେଇଯାଏ। ମୁଁ ଏଠି ପାଖାପାଖି ଗୋଟେ ରାତି ଏହିପରି ଘୋଡ଼େଇକି ରଖିନେଇଥିଲି। ତେଣୁକରି ଏଇ ଷ୍ଟେପ୍କୁ ଭଲ ଭାବରେ ମନେ ରଖିବେ ଆଉ ଭଲ ଭାବରେ ଆମେ ଏହାକୁ ମିକ୍ସ କରିନେବା। ଏମିତି ରାତି ସାରା କିମ୍ବା 7-8 ଘଣ୍ଟା ପାଇଁ ମଧ୍ୟ ଆପଣ ରଖିପାରିଲେ ଏହା ଭଲ ଭାବରେ ଫର୍ମେଣ୍ଟେସନ୍ ହେଇଯିବ ଆଉ ପିଠା ଆମର ପୁରା କଅଁଳିଆ ହେବ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, 2 ଚାମଚ ଚିନି ପକାଇବା। ଯଦି ଆପଣ ଚାହିଁବେ ଚିନିକୁ ସ୍କିପ୍ କରିପାରିବେ। ଚିନିକୁ ପକାଇ ସାରିବା ପରେ ଭଲ ଭାବରେ ବ୍ୟାଟର ସହିତ ଗୋଳେଇ ନେବା। ଏବେ ଆମର ବ୍ୟାଟରଟି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ପିଠା ତିଆରି କରିବା। କଡ଼େଇକୁ ମୁଁ ଏଠି ଗରମ କରିନେଇଛି। ଏବେ କଡ଼େଇରେ ଆମେ ତେଲ ଲଗାଇ ନେବା। ଆପଣ ତେଲ ଜାଗାରେ ଘିଅକୁ ମଧ୍ୟ ନେଇପାରିବେ, କିମ୍ବା ମୁଁ ଏଠି ନନଷ୍ଟିକ୍ କଡ଼େଇ ନେଇଛି, ଆପଣ ଆଲୁମିନିୟମ କଡ଼େଇ ମଧ୍ୟ ନେଇପାରିବେ। ତାପରେ ଆମେ ଏଥିରେ ବ୍ୟାଟରକୁ ପକାଇବା। ଏହାକୁ କଭର କରିକି ଲୋ ଫ୍ଲେମ୍ରେ ଆମେ ଏହାକୁ ସିଝିବା ପାଇଁ ଦେବା। ତା ଉପରେ କିଛି ପାଣିକୁ ଏହିପରି ପକାଇବା। କିଛି ସମୟ ପରେ ଆମେ କଭରକୁ ଖୋଲିବା। ଏବେ ଆମେ ପିଠାକୁ କାଢ଼ି ନେବା। ଏଇଠି ଦେଖନ୍ତୁ, ଆମର ଚିତ୍ତଉ ପିଠାଟି ଏଠି ରେଡ଼ି ହେଇଯାଇଛି। ତ ସେମ୍ ପ୍ରୋସେସ୍ରେ ବାକି ସବୁ ପିଠା ଗୁଡ଼ିକୁ ମଧ୍ୟ ଏହିପରି ଭାବରେ ତିଆରି କରିନେବା। ଏଇଠି ଦେଖନ୍ତୁ, ଆମର ଚିତ୍ତଉ ପିଠା ଏଇଠି ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ସଫ୍ଟ ଆଉ ପୁରା ନରମ ହେଇଛି। ଏହିପରି ଶୈଳୀରେ ଥରେ ନିହାତି ଭାବରେ ଘରେ ଚିତ୍ତଉ ପିଠା ତିଆରି କରନ୍ତୁ। ନିହାତି ଭାବରେ ଆପଣମାନଙ୍କୁ ଚିତ୍ତଉ ପିଠାଟି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଜିକାର ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ ଗୋଟେ କରିବେ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଆପଣଙ୍କର ପିଠାର ଟେଷ୍ଟ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।